ଦିବ୍ୟାଙ୍ଗମାନଙ୍କୁ ସମାଜର ସ୍ରୋତରେ ମିଶାଇବା, ସେମାନଙ୍କୁ ସ୍ୱାବଲମ୍ବୀ କରାଇବା, ଶିକ୍ଷିତ କରାଇବା, ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ କରାଇବା ଏବଂ ଅକ୍ଷମରୁ ସକ୍ଷମ କରାଇବା ପାଇଁ କେନ୍ଦ୍ର ସରକାର ବହୁବିଧ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେହିଭଳି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ସେବା ଯୋଗାଇ ଆସିଛନ୍ତି। ରାଇରଙ୍ଗପୁରର ସ୍ଥାନୀୟ ଗୋଲେଇ ପେଟ୍ରୋଲ ପମ୍ପ ନିକଟରେ ପ୍ରଫୁଲ୍ଲ ମହାନ୍ତଙ୍କ ଗୃହର ଦ୍ୱିତୀୟ ମହଲାରେ ଦିବ୍ୟାଙ୍ଗ ସେବା କେନ୍ଦ୍ର ଓ ସକ୍ଷମ ପାଠଶାଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବୈଜ୍ଞାନିକ ଶରତ ଜି ଓ ମୁଖ୍ୟ ବକ୍ତା ଭାବେ ସକ୍ଷମ ଝାଡ଼ଖଣ୍ଡର ସହ ସମ୍ପାଦକ ଅଜିତ କୁମାର, ସକ୍ଷମ ରାଇରଙ୍ଗପୁର ଶାଖାର ସଭାପତି ବୈଦ୍ୟରାଜ ଭଗବତ ମହାନ୍ତ ଏବଂ ପୂର୍ବ ଭାରତ କର୍ମ ଫାଉଣ୍ଡେସନର ଅଧ୍ୟକ୍ଷ ବୀରକିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏହାର ଉଦ୍ଦେଶ୍ୟ ଉପରେ ଅତିଥିଗଣ ବକ୍ତବ୍ୟ ରଖିଥିଲେ। ଏହି ଅନୁଷ୍ଠାନରେ ଦିବ୍ୟାଙ୍ଗମାନଙ୍କୁ ଶିକ୍ଷା, କମ୍ପ୍ୟୁଟର ତାଲିମ, ଆତ୍ମନିର୍ଭରଶୀଳ ପାଇଁ ତାଲିମ, ଶାରୀରିକ ଶିକ୍ଷା ପ୍ରଦାନ କରାଯିବ ବୋଲି ମୁଖ୍ୟ ଅତିଥି କହିଥିଲେ। ବାମନଘାଟି ଉପଖଣ୍ଡର 7ଟି ବ୍ଲକ ଏବଂ ଝାଡ଼ଖଣ୍ଡର 3 ଜଣଙ୍କ ସମେତ 20 ଜଣ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଦୀପ ପଟ୍ଟନାୟକ, ମଧୁସ୍ମିତା ମହାନ୍ତି, ସରୋଜ ସାହୁ, ଗୋପାଳ ତିଉ, ପ୍ରଫୁଲ୍ଲ ମହାନ୍ତ, ଅନିଲ ଚଡ୍ଡା, ଗୁପ୍ତାଞ୍ଜଳି ନାୟକ, ଗୋପାଳ ମହାନ୍ତ, ନିଗମାନନ୍ଦ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଭାରତ ସରକାରଙ୍କର ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି। ସେଇ ଯୋଜନା ଅନୁସାରେ ଦିବ୍ୟାଙ୍ଗ ସେବା କେନ୍ଦ୍ର ଲୋକାର୍ପଣ ଉତ୍ସବ ଗତ 20 ମାର୍ଚ୍ଚରେ ଏଠି ଅନୁଷ୍ଠିତ ହେଲା। ଆମର ଏହି କେନ୍ଦ୍ର ଜରିଆରେ ଦିବ୍ୟାଙ୍ଗମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଯୋଜନା ଅନ୍ତର୍ଗତ ବହୁମୁଖୀ ଯୋଜନାର ସଫଳ ରୂପାୟନ କରିବା ପାଇଁ ଏ କେନ୍ଦ୍ର ଲୋକାର୍ପଣ କରାଯାଇଛି। କାର୍ଯ୍ୟକ୍ରମ ତାର ଆରମ୍ଭ ହୋଇଯାଇଛି। ଦିବ୍ୟାଙ୍ଗମାନଙ୍କୁ ସୂଚୀକୃତ କରିବା, ସରକାରଙ୍କର ସମସ୍ତ ଯୋଜନାରେ ସେମାନଙ୍କୁ ସାମିଲ କରିବା, ତା ସହିତ ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ସକ୍ଷମ ପାଠଶାଳା ମଧ୍ୟ ଏହି କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ହେବ। ଆମର ଦିବ୍ୟାଙ୍ଗ ବନ୍ଧୁ ଯିଏ ଯେଉଁ ଭଳି କାମ ପାଇଁ ଯୋଗ୍ୟ ଅଟନ୍ତି, ଯୋଗ୍ୟ ଅନୁଯାୟୀ ତାଙ୍କୁ ସମସ୍ତ ପ୍ରକାର ଯୋଜନାରେ ସାମିଲ କରିବା ପାଇଁ, ପାଠ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ ବିଭିନ୍ନ ଟ୍ରେଣ୍ଡର ଆଉ ସମସ୍ତେ ଆସିବେ ଏବଂ ସେମାନଙ୍କୁ ସରକାରଙ୍କର ଯୋଜନା ଅନୁଯାୟୀ ଆଗକୁ ବଢ଼ାଇବା ପାଇଁ, ନିଜେ ରୋଜଗାରକ୍ଷମ ହେବା ପାଇଁ ଏଇ ଆମର କେନ୍ଦ୍ର ଏ କାମ କରିବ। ଏବଂ ଏଇ ଅଞ୍ଚଳରେ ଏ ପ୍ରଥମ ଥର ପାଇଁ ଇଏ ଏକ ଦିବ୍ୟାଙ୍ଗ ସେବା କେନ୍ଦ୍ର ସମସ୍ତ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆଶ୍ୱସ୍ତ ଏବଂ ଆଗାମୀ ଦିନରେ ଆଗକୁ ବଢ଼ିବାର ଯେଉଁ କିଛି ସ୍ୱପ୍ନ ଦେଖିଥାନ୍ତି, ତାକୁ ସାକାର କରିବାର ଏକ ପ୍ରୟାସ ଆମମାନଙ୍କର। ଆଉ ମୁଁ ଆଶା କରୁଛି, ଏଠିକାର ସମସ୍ତ ବନ୍ଧୁଙ୍କର ସହଯୋଗ ଏବଂ ଭାରତ ସରକାରଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ଆଶୀର୍ବାଦ ସଦୃଶ୍ୟ ଏ କେନ୍ଦ୍ର କାମ କରିବ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।